ଗୋପ୍ୟ ରୁ ଅଗୋପ୍ୟ, ଅଷ୍ଟାଦଶ ଅଧ୍ୟାୟ। ଅଖଣ୍ଡମଣ୍ଡଳାକାର ରୂପ। ତୁମ କଳେବର ସଂକୁଚିତ ଥିଲା ଦିନେ, ସୀମା ଦିଗ କାଳ ବି ନଥିଲା ମହାଶୂନ୍ୟେ। ନିଜକୁ ବାନ୍ଧିଲ ଯେବେ ସୀମିତ କ୍ଷେତ୍ରରେ, ପ୍ରକଟିଲ ପ୍ରଭୁ ଅଖଣ୍ଡ ମଣ୍ଡଳାକାରେ। ତୁମ ପ୍ରକଟିତ ରୂପ ଯେ କାଳ ପୁରୁଷ, ଆବଦ୍ଧ କ୍ଷେତ୍ର ତୁମର ବନିଲା ଆକାଶ। ଶୂନ୍ୟର ଗର୍ଭରେ ଆକାଶ ବର୍ତ୍ତୁଳାକାର, ଝୁଲୁଛି ଅସଂଖ୍ୟ ବିଶ୍ୱ ଗର୍ଭରେ ଶୂନ୍ୟର। ସୀମାରେଖା ପ୍ରତି ବିଶ୍ୱର ମଣ୍ଡଳାକାର, ତା ମଧ୍ୟେ ସବୁ ବସ୍ତିର ଗତି ସେ ପ୍ରକାର। ଗ୍ରହ ବୃତ୍ତାକାରେ ଘୂରେ ଅବା ଅଣ୍ଡାକାରେ, ଚାରିପାଶେ ନିଜର ବା ନିଜର ଅକ୍ଷରେ। ଗ୍ରହ ଚାରିପଟେ ବୃତ୍ତାକାରେ ଉପଗ୍ରହ, ଘୂରି ବୁଲୁଥାନ୍ତି ଧରି କ୍ଳାନ୍ତହୀନ ଦେହ। ତାରାପୁଞ୍ଜ ଓ ଛାୟାପଥର ଚାରିଦିଗେ, ମଣ୍ଡଳାକାରରେ ରବି ଘୂରେ ତୀବ୍ର ବେଗେ। ଅଗଣିତ ଛାୟାପଥ ଏ ମହାବିଶ୍ୱରେ, ଅବିରତ ଘୂରୁଥାନ୍ତି ମଣ୍ଡଳାକାରରେ। ବିଶ୍ୱରେ ବ୍ୟାପିଛ ପ୍ରଭୁ ମଣ୍ଡଳାକାରରେ, ବିସ୍ତାରିତ କରି ନିଜ ରୂପ ଶୂନ୍ୟତାରେ। ଆକାଶରେ ଅସଂଖ୍ୟ ମଣ୍ଡଳାକାର ଦୃଶ୍ୟ, ଦିଶେ ଅବା ରାସ ନୃତ୍ୟର ଗତି ସଦୃଶ। ଖଣ୍ଡିତ ମଣ୍ଡଳ ନୁହେଁ ତୁମ ସ୍ୱରୂପର, ଅଖଣ୍ଡ ତମର ଗତି ଶକ୍ତି ଆଉ ରୂପ। ଯେମିତି ରଚିଲ ସୃଷ୍ଟିକୁ ମଣ୍ଡଳାକାରେ, ପ୍ରଳୟ ଘଟିବ ଦିନେ ବିଲୋମ କ୍ରିୟାରେ। ପ୍ରଳୟେ ବିଶ୍ୱର ଦଗ୍ଧୀଭୂତ ଉପାଦାନ, ମଣ୍ଡଳାକାରରେ କ୍ରମେ ହେବ ସୂକ୍ଷ୍ମ ଘନ। ମଣ୍ଡଳର କ୍ଷେତ୍ର କ୍ରମେ ହେବ ସଂକୁଚିତ, ଶେଷରେ ବିନ୍ଦୁ ରୂପରେ ହୋଇବ ପ୍ରତୀତ। ମଣ୍ଡଳର ଆକୃତି ଧରି କ୍ଷେତ୍ରଜ୍ଞ ହେଲ, ମଣ୍ଡଳ ଗର୍ଭରେ ଥାଏ ଅସଂଖ୍ୟ ମଣ୍ଡଳ। ବକ୍ରତା ହିଁ ମୂଳ ଆକୃତି ଯେ ମଣ୍ଡଳର, ତେଣୁ ବିଶ୍ୱର ସୀମାରେଖା ମଣ୍ଡଳାକାର। ଶକ୍ତି ଉର୍ମି ନ ଚାଲଇ ସରଳ ଗତିରେ, ବିଶ୍ୱର ସବୁ ଶକ୍ତିର ଗତି ବକ୍ରତାରେ। ସୂର୍ଯ୍ୟରଶ୍ମି ଯାଏ ନାହିଁ ସରଳ ଗତିରେ, ପବନର ଗତି ମଧ୍ୟ ହୁଏ ବକ୍ରତାରେ। ଶକ୍ତିର ବକ୍ରତା କାରଣେ ବିଶ୍ୱ ସୃଜିତ, ଗତିଶୀଳ ଆଉ କ୍ରିୟାଶୀଳ ଏ ଜଗତ। ବିଶ୍ୱରେ ବ୍ୟାପିଛ ପ୍ରଭୁ ମଣ୍ଡଳାକାରରେ, ବିସ୍ତାରିତ କରି ନିଜ ରୂପ ଶୂନ୍ୟତାରେ। ପ୍ରଳୟରେ ବିଶ୍ୱ ଯେବେ ଶୂନ୍ୟରେ ମିଶିବ, ବିଶ୍ୱର ସୀମା ରେଖାରେ ବକ୍ରତା ନଥିବ। ଯେଉଁଦିନ ସରଳ ହୋଇବ ସବୁ ଗତି, ସେଦିନରୁ ସୃଷ୍ଟିଲୀଳାର ହେବ ସମାପ୍ତି। ଶୂନ୍ୟରେ ନଥାଏ ସ୍ଥିତି ଦିଗ ଅବା କାଳ, ବକ୍ରଗତି ବିନା ସରିଥାଏ ସୃଷ୍ଟି ଖେଳ।